ଧରେ ମୁଁ ଭାଇ ଫାଷ୍ଟ କରି।
ହଁ, ସେ ବଡ଼।
ଲାଇଟ୍ ପଡୁଛି, ପର୍ଦାଟା ଦେଇଦିଅ।
ଏପଟ ସାଇଡ୍ ରହୁନା, ଏପଟ ସାଇଡ୍ ରହ ତମେ। ସେପଟ ଲାଇଟ୍, ଏପଟ ସାଇଡ୍ ରହିଲେ ଭଲ।
ହୁଁ।
ଦେଖାଯାଉଛି ନା?
ହୁଁ। Smile please.
Photo ଗୋଟେ ଉଠେଇଦେଲନି, ତାଙ୍କୁ କହିଲନି।
ହୁଳୁଳା ପକଉନୁ। ତୁ ଟିକେ ହୁଳୁଳା ପକେଇଦେଲା ଆରେ ଭିଡ଼ିଓ ବନେଇନି ହେଲା, ହୁଳୁଳା ପକା।
ସତୁ ସତୁ ସେଇ ମୁଁ ପକେଇଦେବି।
ଆଗରୁ ଆଁ କରିଦଉଛ କଣ?
ମୁଣ୍ଡିଆ ମାରେ ଆୟୁଷ୍ମାନ।
ଏଇ ଏଇଠି ଖାଲି ଦେଖ।
ଖୁସିରେ ରହ ସବୁବେଳେ ହେଲା।
ନାନୀ, ତୋର ଭିଡ଼ିଓ ବନେଇଦେଲି ହେଲା, ତାଙ୍କର ଫଟୋ ଉଠେଇ ଦେଇଛି, ତୋର ଭିଡ଼ିଓ ଭଲ ଆଇବ।
ଏଇଟା କାଟ। ଆଉ ତ ଗୋଟେ ଥର ଆସୁନା ତେଁ ସବୁ ଯାକ ଗୋଟେ ଥର ଖାଇଥିଲା, ନାହିଁ କିଛି ଦେଇନଥିଲା କାହାକୁ।
ତମର ଭାଇ ଭଲ ହଉଛି।
ସବୁ ଯାକ ଖାଇଦେ। ପୁରା ଖା, ପୁରା ଖାଇଦେ।
ମା।
ଖା ଖା।
କୁଆଡେ ଆଁ କରିଦବ।
ପ୍ରଣାମ କରେ। ଗଧ ଯା ଥାଉ, କହିବାକୁ ପଡୁଛି ମୁଣ୍ଡିଆ ମାରେ ବୋଲି। ନାଇଁ ଭାଇନା ଭାଇ।
ନେ ତାମରେ ଆସି ବାନ୍ଧ ଆମେ
ଭାଇ ଦଉନ ଭାଇ ଯଦି ନା।
ହାତଟା ଛାଡ଼ିଦେଲ, ଧରୁନୁ ଅନା।
ହଁ, କହ ଅପା।
ଫଟୋଟେ ଆଗେ ଖାଲି ଭିଡ଼ିଓ ବନଉଛି ଦେଲେ ବନଉଛନ୍ତି, ଫଟୋଟେ ଉଠେଇ ନାହାନ୍ତି। ନାଇଁ, ଦେଖୁନ୍ ତାଙ୍କର ରାକ୍ଷୀ ଆଉ ମୋ ଭାଇମାନଙ୍କ ରାକ୍ଷୀ ମୁଁ ଦେଖେଇବି। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନେ କେମିତି ଖୁସି ରହିବେ, ବାସ୍ ଭଲରେ ରହିବେ। ଆଉ ଏ ବର୍ଷ ତ ଏମିତି କ'ଣ ଅସୁବିଧା ସକାଶେ ରାକ୍ଷୀ ଏତେ କିଏ ମନଉଛନ୍ତି, କିଏ ମନଉନାହାନ୍ତି। ତ ଏଇଠି ସମସ୍ତେ ବାଉଛନ୍ତି, ତ ଆମେ ବି ବାଇଦେଲୁ ବାସ୍। କାଇଁ ଭୀମା, ତ ରାକ୍ଷୀ ଦେଖେଇଦେଲୁ। ଦେଖନ୍ତୁ ତାର ରାକ୍ଷୀ।
ପଇସା।
ହଁ, ଦେଖନ୍ତୁ ମୋ ଭାଇ ମୋତେ ଦେଇଛି। ର, ମୋ ଭାଇ ମୋତେ ଦେଇଛି ପାଉଣା। ବାସ୍, ଦେଖନ୍ତୁ, ବାସ୍ ଥାଳିରେ ରଖିଦେଇଥା। ତୋ ରାକ୍ଷୀ ଦେଖିଦେଲୁ ମତେ। ଦେଖନ୍ତୁ ତାର ବି ରାକ୍ଷୀ। ଆଉ ଆମର ଗୋଟେ ଫଟୋଟେ ଉଠେଇ ଦିଅ ତିନି ଲୋକ ଯାଅ। ତମର କ'ଣ ଶଳା ଭାଉଜକୁ ପଠା ହବ ତମର? ହୁଁ।
ରହିଯାଉନ ରେ ମଣ୍ଟୁ, ଟିକେ ଉପର ଓଳିଛୁ।
ମାରି ପକେଇ ଆଉ ତିନି ଜଣ ଜଗିଛି।
ଇଏ ହେଲେ ଭୀମା ହେଲେ ଝିଅ ହେଲେ କହୁଛେ ବାଘ ଆଉ। ଚାଲ। କା ପାଖରେ?
ଡାଟା କର, ଡାଟା ଡାଉନ କର।
ଭାଉଜ କିରେ, ଭାଉଜକୁ ଦେଖେଇବ ଇଏ, ଭାଉଜକୁ ଦେଖେଇବ ଭାଉଜ। ଖାଇ ଦେଇଯିବାରୁ ମୁଁ ଖାଇବି, ଚେଞ୍ଜ କରିବି କପଡ଼ା। କଲେ ଇଏ ଭାଉଜ ହେଲେ ଭାଉଜ ତୁ ଦେଖଉଛୁ କିରେ? ଦେଖନ୍ତୁ। ଏବେ ତ ପଳେଇଲେ ସେମାନେ ସବୁ, ଦୁଇ ଲୋକ ଯା, ତିନି ଲୋକ ଯା। ସେଇଟା ଭୀମାର, ମାନେ ସେ ମାଉସୀର ପୁଅ ଜଣେ, ସେ ତାଙ୍କ ସାଙ୍ଗ। ଦେଖନ୍ତୁ କେମିତି ପଡ଼ିଛି ପୁରା ଘର। ଏମାନେ ସବୁ ଖାଇଛନ୍ତି ଯେ ବି ପଡ଼ିଛି। ଏତିକ ଝାଡ଼ୁ କରିଦେବି, ଏଇଠି ଶୋଇବେ। ମୁଁ ବି ଖାଇନି। ହଁ, କ'ଣ କହିଲ? ନାଇଁ ସାର୍, ସେ କ'ଣ ମୋବାଇଲ ଦେଖୁଛନ୍ତି। ଖାଇବା ଶୋଇବେ, ତାଙ୍କ ନାଇଟ୍ ଡ୍ୟୁଟି ନା, ତ ଶୋଇନାହାନ୍ତି। ଟାଇମ୍ ଆସି ଘଣ୍ଟେ 15 ହେଇଗଲାଣି। ମୁଁ କହିଲି ଏତିକ ଝାଡ଼ୁ କରିଦେବି, ତମେ ଶୋଇପଡ଼ ବାସ୍। ମୋର ମୁଁ ସେ ଆଉ ରହିଲେନି, ସେ ଯିବେ ପୁଣି ରାକ୍ଷୀ ବାହିବ। ସେ ମାଉସୀର ଝିଅ ବି ବାହିନି ତାକୁ ରାକ୍ଷୀ, ସିଏ ବି ବାହିବ ତ ସେ ପଳେଇଲା ରାକ୍ଷୀ ବାହିବ ବୋଲି। ଆଉ ଇଏ ମଣ୍ଟୁ ବି, ତାର ବି ମାଉସୀର ଝିଅ ଅଛି, ସିଏ ବି ଘରେ ଆଇକି ଜଗିଛି ତାଙ୍କ ଘରେ, ତେଣୁ ସିଏ ବି ପଳେଇଲା। ତ ସେ ମୋତେ କ'ଣ ଦେଇଛି ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ତ କିଛି କାମ ସରିନି, ତ କାମ ସରୁ ହେବ ବୋଲେ ସନ୍ଧ୍ୟାବେଳକୁ ଦେଖିବି, ନହେଲେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ ସେ କ'ଣ ଦେଇଛି। ଚାଲ, ତାଙ୍କ ପାଇଁ ପାରିଦେବା ଟିକେ। ଇଏ ଶୋଇବେ, ବାକି ମୁଁ ଖାଇନି, ଯିବି ଖାଇବି। ଅଛି କାଇଁ ଏପଟେ ଆସୁନୁ, ଶୋଇବ ପରା। ହଁ, ଏ ସାଇଡ଼ରେ ଶୋଇପଡ଼ ଏଇଠି। ମୁଁ ମୋର ଖାଇସାରିଲେ ଓରା ସବୁ ଗୋଟେଇବି ଆଉ। ନା, ଆଗ ଓରା ଗୋଟେଇନି, ରଖିଦି। ଚାଲ। ତାର ପଇସା ବି ସେଠି ଅଛି।
ଦୁବାଇ ଯାଇଛନ୍ତି ଲୋକ ଗୁଡ଼ା।
କ'ଣ ହେଇଛି?
ସେମାନଙ୍କୁ କାମ ମିଳୁନି, ସବୁ ଠିକାଦାରରେ।
ଡାକିକି ନେଇ ଯାଇଛନ୍ତି ପୁରା ଇଏ କରି ହଇରାଣ ନାଇଁ।
ଖାଇବାକୁ ମିଳୁନି, ଇଏ କରିବାକୁ ମିଳୁନି, ପଇସା ନାହିଁ। ଓଡ଼ିଶା ଆସିବେ କହୁଛନ୍ତି, ଆସିପାରୁନି।
ହେଲେ ଓଡ଼ିଶା କେମିତି ଆସିବେ? କ'ଣ ପଇସା ଥିଲେ ଆସିବେ ନା, ସେମିତି ଆଇବନି ମାନେ। ଦେଖନ୍ତୁ, ଏମିତି ଅଛନ୍ତି, ଡାକିକି ନେଇ ଯାଉଛନ୍ତି କିନ୍ତୁ ଇଏ କରୁନାହାନ୍ତି। ଚାଲନ୍ତୁ, ଗୋଟେଇ ଦଉଛି ବାକି। ଚାଲ, ମୁଁ ଖାଇବି, ଖାଇନି। ଶାଢ଼ୀ ବି ଚେଞ୍ଜ କରିଦେବି, କାହିଁକିନା ସେଟା ପିନ୍ଧିକି ରହିଲେ ଗରମରେ, ଖରା ହେଉଛି ବାହାରେ, ତ ଏତେ ଗରମରେ ପିନ୍ଧିକି ରହିହେବନି, ତ ତେଣୁ ମୁଁ ଚେଞ୍ଜ କରିଦେଇଛି। ଇଏ ସେପଟେ ପାରିଦେଇଛି ତାଙ୍କ ନେଇ, ସେ ଶୋଇଲେଣି। ମୁଁ ମୋର ଖାଇବି। ପଲଉ ବନେଇଛି ଭେଣ୍ଡି ଗାଜର ଦେଇକି। ଆଉ ଏଇଟା ହେଉଛି, ଦେଖାଯାଉଛି ନା ଭଲସେ ବି ଜାଣିନି, ମଟନ୍ ତରକାରୀ, ସାଲାଡ଼ ବନେଇଛି। ଆଉ ପାମ୍ପଡ଼ ଆଣିନି, ପାମ୍ପଡ଼ ଖାଇବା ପାଇଁ ଆଣିନି, ଏତେ ସାରା ଖାଇପାରିନି। ଏପଟେ ତାର ବି ମଣ୍ଟୁର ବି ଅଛି, ଝୁଡ଼ୁଙ୍ଗ ଭଜା ହେଇଛି ଅଛି ତାର, ସେଇଟା ଅଛି, ଖାଇବି। ଚାଲ। ଆପଣମାନେ କିଏ କିଏ ସବୁ ରାକ୍ଷୀ ମନେଇଛନ୍ତି?
ନିହାତି ଭାବରେ କହିବେ। ଝାଡ଼ୁ ବି ସବୁ ବାସନ ସବୁ ପୁରା ଇଏ କରି ପୋଛା ପୋଛି କରିଦେଇ ତ ଶୋଇପଡ଼ିଲେଣି। ବାକି ମୋର ମୁଁ କାମ କରିଦେବି। ଭଲ ହେଇଛି। ସେ କହୁଥିଲେ ଆପଣ ରାଗ ହେଇଯାଇଛି, ରାଗ କିଛି ହେଇନି। ଆଉ ବେଶୀ ଆଇଟମ୍ ନାହିଁ, ବେଶୀ ତ ଆଇଟମ୍ ବନେଇଲେ କିଏ ଖାଇପାରିବେନି, ସମସ୍ତଙ୍କ ଘରେ ଖାଇବେ ନା। ଏବେ ଆସିଗଲି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ। ବହୁତ ଟାଇମ୍ ପରେ ଆସିଲି। ସେତେବେଳେ ହେଇଥିଲା 2ଟା 3ଟା ଖଣ୍ଡେ ହେଇଥିଲା, ଖାଇ ବଇଥିଲି ନା। ତ ସେତେବେଳେ ଖାଇଲି, ଖାଇସାରି ତ ଇଏ ତ ଶୋଇପଡ଼ିଥିଲେ, ତ ଦେଖେଇ ପାରିଲି ନାହିଁ। ତ ଖାଇବା ପିଇବା ସରିଲା ପରେ ମୁଁ ପଳେଇଥିଲି ସେଇ ବାଜୁ ରୁମ୍କୁ, ମାନେ ଜଣେ ଅପା ଅଛନ୍ତି, ତାଙ୍କ ଘରକୁ ଟିକେ ପଳେଇଥିଲି। ସେଠି ବସିଥିଲି ସନ୍ଧ୍ୟା ଯାଏଁ। ତାପରେ ସେପଟେ ଯାଇଥିଲି ଟିକେ ବୁଲିବା ପାଇଁ, ବୁଲିକି ଆସିଲି। ଆସିକି ବାସ୍ ଆସିଲା ପରେ ବାସନ ସବୁ ପଡ଼ିଥିଲା, ସେଟା ସବୁ ମଜା ଧୁଆ, ବାକି ଘର ପୋଛା, ଗ୍ୟାସ୍ ପୋଛା ସବୁ କାମ ସରିଲା। ତାପରେ ସନ୍ଧ୍ୟା ବି ଦେଲି। ସନ୍ଧ୍ୟା ଦେଇ ସାରି ଟିକେ ଗଲି ଗାଧି ପାଧି ହେଇକିରି ଏବେ ହିଁ ଜଷ୍ଟ ଏବେ ଗାଧେଇକି ଆସିଛି। ଦେଖନ୍ତୁ, ପାଣି ଅଛି, ମୁଣ୍ଡ ବିନ୍ଧୁଛି ଏତେ ଜୋରସେ, ଦିନ ସାରା ଶୋଇବା ନାହିଁ କିଛି। ଆସିଲେ ସେମାନେ ତ ପଳେଇଲେ ସେତେବେଳେ, ଖାଇସାରିକି ପଳେଇଲେ ସାଙ୍ଗେ ସାଙ୍ଗେ, କାହିଁକିନା ତାଙ୍କ ସେପଟେ ବି ରାକ୍ଷୀ ପାଇଁ ଥିଲା, ତ ସେ ପଳେଇଲେ। ଇଏ ବସିଛନ୍ତି, ଇଏ ବି ଗାଧେଇବେ, ଗାଧେଇବେ ବୋଲି ହିଁ ବସିଛନ୍ତି। ଇଏ ଯିବେ ଗାଧେଇବେ। ଗାଧେଇ ସାରିଲା ପରେ ଆଉ କିଛି ବନେଇବି ନେବେ। ଏଇଠି ଅଛି ସବୁ ଖାଇବା ଅଛି। ସେଇ ଯେଉଁ ବନେଇଥିଲି ପଲଉ, ବନେଇଥିଲି ପଲଉ ଅଛି, ସବୁ ଜିନିଷ ଅଛି ଖାଇବା ପାଇଁ। ଆଉ କିଛି ବନେଇବିନି, ତାସରେ ହିଁ ଖାଇକି ଟିକେ ଜଲ୍ଦି ଆଜି ଶୋଇପଡ଼ିବି, କାହିଁକିନା ହାଲିଆ ଲାଗିଲାଣି ମୋତେ। ସିଏ ହଁ, ମୁଁ କ'ଣ କହୁଥିଲି ଆପଣମାନଙ୍କୁ, ତ ମୋ ଭାଇ ଯେଉଁ ଦେଲା ନା ମୋତେ ଇଏରେ ଟଙ୍କାଟେ, ଟଙ୍କା ନାହିଁ, 11 ଟଙ୍କା ସେ ଦେଲା। ସେଇଟା ନୁହଁ, ସେ 11 ଟଙ୍କା ନେଇନି, ସେ ମୋତେ ଦେଇଛି ମାନେ ମୋ ପାଇଁ ଗୋଟେ ଶାଢ଼ୀ ଆଣିଦେଇଥିଲା ସିଏ। ତ ଶାଢ଼ୀଟା ମୁଁ ଆପଣମାନଙ୍କୁ ଆଉ ଦେଖେଇନି, ଦେଖି ତ ଏଇଠି ଅଛି, ମୁଁ ଦେଖେଇବି। ମୁଁ ବାହାର ବି କରିନି, ଏଇଠି ଅଛି ଶାଢ଼ୀ, ମାନେ ୟେଲୋ କଲର୍କୁ ଇଏ କଲର୍। ସିଏ ଆଣିଛି ଗୋଟେ ଶାଢ଼ୀ। ଆଉ ମାଉସୀର ପୁଅ ବି ଆସିଥିଲା ନା, ସିଏ ବି ଗୋଟେ ଶାଢ଼ୀ ଆଣିଛି। ଦୁଇ ଭାଇ ମୋର ଦୁଇଟା ଶାଢ଼ୀ ଆଣିଛନ୍ତି। ଆଉ କ'ଣ ତ ମୁଁ ଏବେ ଭଲସେ ଦେଖେଇନି ଆପଣମାନଙ୍କୁ, ବାହାର କଲେ ଭଲସେ ଦେଖି। ଏବେ ସବୁ ପଡ଼ିଥିଲା ନା ଘର ପୁରା ସବୁ ସଜାଡ଼ିକି ଇଏ କଲି, ତ ମୋତେ ଆଉ ଖୋଲିବା ପାଇଁ ଆଉ ତ ଇଚ୍ଛା ହିଁ ନାହିଁ। ଦେଖନ୍ତୁ କେତେ ସାରା ପୁରା ଭଜି ବାସନ ପଡ଼ିଥିଲା, ପୁରା ସାରା ସବୁ ଧୁଆ କରି ଆସିଲା ପରେ ପୁରା ଅଧଘଣ୍ଟାଏ ଲାଗିଲା ମୋତେ ବାସନ ମାଜିବା ପାଇଁ। ତ ସବୁ କାମ ସରିଲା। ସରିଲା ପରେ ମୁଁ ଏବେ ଭାବିଲି ନାଇଁ, ଆଉ ଏତେ ଟାଇମ୍ ହେଇଗଲାଣି ନା, ତ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ତ ତେଣୁକରି ଆସିଲି କଥା ହେବା ପାଇଁ। ଆଉ ଯିବି ବାସ୍ ଏବେ ଟିକେ ଗାଡ଼ି ନହେଲେ ତ ଏବେ ଖାଇବି, ଖାଇକି ବାସ୍। ଆଉ ହଁ, ସେପଟେ ବି ଯାଇଥିଲି, ସେଇ ଅପା ଘରକୁ ଜଣଙ୍କ ଘରକୁ ଯାଇଥିଲି, ତ ସେପଟେ ଷ୍ଟୋନ୍ ଯେଉଁ ଆଣିଥାଉ ସେପଟେ ବି ଥିଲା, ତ ସିଏ ବି ଦେଇଛନ୍ତି ଦୁଇଟା ଶାଢ଼ୀ ଷ୍ଟୋନ୍ ପକେଇବା ପାଇଁ, ମନା କରୁଥିଲି ତ ପହରଦିନ ଦେବା ପାଇଁ। ଆଉ ଦେଖନ୍ତୁ ଚୁଡ଼ିଟା, ଏଇଟା କାଲି ତରତରରେ ମାନେ ମାର୍କେଟରୁ ଆସିଲି ସନ୍ଧ୍ୟାରେ, ମାନେ ରାତି ହେଇଗଲାଣି, କମ୍ ସେ କମ୍ 10ଟା ଖଣ୍ଡେ ହେଇଗଲାଣି ଆସିଲି। ଆସିଲା ପରେ କ'ଣ ଲଗେଇ କ'ଣ ଲଗେଇ ଗଲି, ବାସ୍ ସେଇଟା ହିଁ ଲଗେଇଛି ଚୁଡ଼ିଟା ଦେଖ। ଆଉ ସିନା ମେହେନ୍ଦି ବି ଲଗେଇବାକୁ ଏତେ ଆଉ ଡିଜାଇନ୍ କରିବା ପାଇଁ ଟାଇମ୍ ହେଲାନି, ଲଗେଇଛି ମେହେନ୍ଦି। ବାସ୍ ସିମ୍ପଲ୍ ଯାହା ବି ହଉ ଲଗେଇ ଦେଇଛି। ମୋତେ ତ ବେଶୀ ପସନ୍ଦ ମେହେନ୍ଦି ଲଗେଇବାକୁ। ଆଉ ସେଇ ରାତିରେ ହିଁ ନେଲ୍ ପଲିସ୍ ହିଁ ଲଗେଇ ଦେଇଥିଲି, କାହିଁକିନା ଆଉ ଯଦି ରହିଯିବି ସକାଳୁ ତ ଟାଇମ୍ ହେବନି ମୋତେ, ଏଇଟା ସେଇଟା ସବୁ କାମ କଲା ଭିତରେ ତ ଟାଇମ୍ ହେବନି। ତ ତେଣୁକରି ରାତିରେ ସବୁ କାମ କରି ଶୋଇପଡ଼ିଥିଲି ବାସ୍। ତ ଆପଣମାନେ ସମସ୍ତେ କୁହନ୍ତୁ ଆପଣମାନଙ୍କର ରାକ୍ଷୀ କେମିତି କଟିଲା, ଆଉ ମୁଁ ତ ଦିନ ବହୁତ ଭଲରେ ହିଁ କଟିଲା ମୋର, କିଛି ଖରାପ ହେଇନି। ବାସ୍ ଭଲସେ ମୁଁ କଲି। ଆଉ ଗାଁରେ କେତେ ଲୋକ ମନେଇ ନାହାନ୍ତି ରାକ୍ଷୀ। ଆଉ ଆମର ତ ଏଇଠି ସମସ୍ତେ ରାକ୍ଷୀ ଆଜି ମନାଉଛନ୍ତି ନା, ତେଣୁକରି ଆମେ ବି ସେଇ ହିସାବରେ ଆମେ ମନେଇଲୁ। ଆଉ ସେ ଦୁଇ ଲୋକ ତ ପଳେଇଲେ। ଆଉ ଆପଣମାନେ ସମସ୍ତେ କେମିତି ରାକ୍ଷୀ ମନେଇଲେ ନିହାତି ଭାବରେ କହିବେ ମୋତେ ଆଉ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଖାଇବା, ଆଉ ଟିକେ ରହି ଖାଇବା। ଖାଇଲା ଆସି ମୁଁ ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ ମିଶୁଛି। ଦେଖନ୍ତୁ, ଖାଇବାକୁ ଯାଇକି ବାସ୍ ସେଇଠି ସେ ମୋର ହାଲତ ଦେଖନ୍ତୁ, ଆଜି ଟିକେ ଭଲ ଲାଗୁନି।
ଠିକ କଥା କହିଛୁ।
ତ ହାଲିଆ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇଦେଲା ପରେ ଯାଇକି ଶୋଇବି। ଥିଲା ତ ସବୁ, ଆଉ କିଛି ବନେଇନି, ସକାଳର ହିଁ ସବୁ ଅଛି। ଦିନରେ ଭଲ ଲାଗୁଥିଲା, କ'ଣ ଭଲ ଲାଗୁନି।
ହଁ।
ବସି ତାଙ୍କର କଥା ଚାଲିଛନ୍ତି ତ। ଜଲ୍ଦି ଟିକେ ଖାଇବା ହେଇଗଲା, 9ଟା ହେଲାଣି। ଖାଇଦେଲେ ଶୋଇପଡ଼ିବି ଭାବୁଛି ଜଲ୍ଦି। ସବୁ ଗରମ କରିଦେଲି ଯାହା ଥିଲା ବାସ୍।
ହଉ, ଟେନସନ୍ ନିଅନା, ଯାହା ସବୁବେଳେ କହିବ ବୋଲି କଥା କହିବ।
ଚାଲ ସାଙ୍ଗମାନେ। ଚାଲ ସାଙ୍ଗମାନେ, ଯାହା ବି ଯେମିତି ହଉ ବ୍ଲଗ୍ଟା ଆଜିର ଶେଷ କରିବା ଏଇଠି। ଚାଲନ୍ତୁ, ଆମେ ଖାଇଦେଉଛୁ। ଆପଣମାନେ ମଧ୍ୟ ଯେଉଁମାନେ ଖାଇନାହାନ୍ତି ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଚାଲୁ କରିଦିଅନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବ। ଏବେ ଖାଉଛୁ, ଆଉ ଗୋଟେ ଦେଖା ହେବା ଫ୍ରେଶ୍ ମର୍ଣ୍ଣିଂରେ, ଫ୍ରେଶ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଭାଉ।